ଆଜ୍ଞା।
ଆମର ଯେଉଁ ଗତକାଲିର ସୁଦୃଶ ଲଘୁଚାପ କ୍ଷେତ୍ରଟି ଥିଲା, ତାହା ଆଜି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି ସକାଳ 8:30 ସମୟରେ। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଗତ 3 ଘଣ୍ଟା ମଧ୍ୟରେ ଏହା ଘଣ୍ଟା ପ୍ରତି ବେଗ 10 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି। ଏହା ବର୍ତ୍ତମାନ ଭୁବନେଶ୍ୱର ଠାରୁ ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପାଖାପାଖି 85 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି, ଯେଉଁଟାକି ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ଆମର ଅନୁଗୁଳ, ସମ୍ବଲପୁର, ବରଗଡ଼ ଏବଂ କେଉଁଝର, ଏହି 4 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ଅତ୍ୟନ୍ତ ପ୍ରବଳ ବର୍ଷା, 20 ସେଣ୍ଟିମିଟରରୁ ଅଧିକ ବର୍ଷା, କିଛି କିଛି ସ୍ଥାନରେ ଆମର 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହିଛି। ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ତଥା କିଛି ତଳୁଆ ଅଞ୍ଚଳରେ ଅକସ୍ମାତ ବନ୍ୟା ପରିସ୍ଥିତି ସମ୍ଭାବନା ରହୁଛି। ଚାଷୀ ଭାଇମାନଙ୍କୁ ସୂଚନା ଦିଆଯାଇଛି, ଖାଲୁଆ ଅଞ୍ଚଳରେ ଯେଉଁ ପାଣି ଜମିବାର ସମ୍ଭାବନା ରହୁଛି, ତେଣୁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ତା ଛଡ଼ା 24 ଘଣ୍ଟା ମଧ୍ୟରେ 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ଖାସ କରିକି ଉତ୍ତର ଓଡ଼ିଶାର ଅବଶିଷ୍ଟ ଜିଲ୍ଲାଗୁଡ଼ିକ ଯେଉଁ ରହୁଛି, ସେସବୁ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅବଶିଷ୍ଟ ଯେଉଁ ଆମର ରହୁଛି ପାଖାପାଖି 9 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ। ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ ରହିବ। ଆମର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଉତ୍ତର ଭାଗର ସେହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ 9 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼। ତା ଛଡ଼ା 10 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବ ସାମାନ୍ୟ 11 ତାରିଖ ଠାରୁ କମିବ, 11 ଏବଂ 12, କିନ୍ତୁ ମୌସୁମୀ ବର୍ତ୍ତମାନ 11, 12 ମଧ୍ୟ ସ୍ୱାଭାବିକ ସାମାନ୍ୟ ରହିବ। ପୁଣି ଆମର 13 ତାରିଖରୁ ବର୍ଷାର ପରିମାଣ ରାଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ମୌସୁମୀ ସେ ସମୟ ସକ୍ରିୟ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ଯେଉଁ ଅବପାତର ସୃଷ୍ଟି ହୋଇଛି, ତା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଗାମୀ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଓଡ଼ିଶାର ସମସ୍ତ ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ତା ଛଡ଼ା ବର୍ତ୍ତମାନ ସମୁଦ୍ରର ଯେଉଁ ସ୍ଥିତି ଆମର ରହିବ, ଯେଉଁ ରଫ୍ ଟୁ ଭେରି ରଫ୍, ଅର୍ଥାତ୍ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବ ଏବଂ ଏଇ ଯେଉଁ ପ୍ରବଳ ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହୁଛି।